ରାଉରକେଲା କୋଇଡ଼ା ଅଞ୍ଚଳର ରେଳବାଇ ସାଇଡିଂ କାର୍ଯ୍ୟରତ ଶ୍ରମିକଙ୍କୁ ଛଟେଇ ନିଷ୍ପତ୍ତିକୁ ବିରୋଧ କରିଛି ସିଟିୟୁ। ଗତକାଲି ରକ୍ସି ଓ ବିମଳାଗଡ଼ର ସହସ୍ରାଧିକ ଶ୍ରମିକଙ୍କ ବିକ୍ଷୋଭ ପଟୁଆର ହୋଇଯାଇଛି। ଏହାପରେ ବରସୁଆଁ ଓ କୋଇଡ଼ାରେ ହଜାର ହଜାର ଲୋକଙ୍କ ମେଳି ହେବ। ଶ୍ରମିକ ଛଟେଇ ନିଷ୍ପତ୍ତି ପ୍ରତ୍ୟାହ୍ୱାନ ନ ହେବା ଯାଏଁ ସିଟିୟୁ ଆନ୍ଦୋଳନରୁ ଓହରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କେବଳ ସେତିକି ନୁହଁ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଣାଇ ବିଧାୟକ ତଥା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଆଇଟିୟୁ ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲ୍ଲୀ, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ରାଜ୍ୟ ସମ୍ପାଦକ ବସନ୍ତ ନାୟକ, ଜିଲ୍ଲା ସମ୍ପାଦକ ରାଜକିଶୋର ପ୍ରଧାନ, ଅଶୋକ ପ୍ରଧାନ, ସୁରେନ୍ଦ୍ର ମହାନ୍ତି, ରାଜ୍ୟ କମିଟି ସଭ୍ୟ ରତ୍ନାକର ନାୟକ, ଇସ୍ପାତ ଶ୍ରମିକ ନେତା ଶ୍ରୀଯୁକ୍ତ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବିସ୍ତୃତ ସୂଚନା ଦେଇଥିଲେ।